ସ୍ୱର୍ଗର ଅପ୍ସରୀ।
ଏସବୁ ମତେ ଯେମିତି ଦିବା ସ୍ୱପ୍ନ ପରି ଲାଗୁଛି। ତମ ବାରଣ୍ଡା ତଳର ପାପୋଛ ହେଇ ତମ ପଲଙ୍କ ଉପରେ ସ୍ୱପ୍ନ ଦେଖି ମୁଁ ଯେମିତି ମସ୍ତ ବଡ଼ ଭୁଲ କରିଛି।
ଆରେ, ମୁଁ ତ ତମକୁ ଫୁଲହାର କରି ମୋ ବେକରେ ଗଳେଇ ସାରିଛି, ଆଉ ମୋ ହୃଦୟର କାନଭାସରେ ତମର ପ୍ରତିଛବି ଆଙ୍କି ସାରିଛି।
ହେଲେ ମୁଁ ପାପୋଛ ହେଇ ରାଜଉଆସର ଚାମର ହବାର ସ୍ୱପ୍ନ ଦେଖି ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମତେ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ।
ଆରେ, ମୁଁ ତମକୁ କେବେଠାରୁ ମୋ ରାଜଉଆସ ରାଣୀ ସଜାଇ ସାରିଛି ଆଉ ନିଷ୍ପତ୍ତି ନେଇଛି, ବଞ୍ଚିବି ମରିବି କେବଳ ତମରି ପାଇଁ।
କିନ୍ତୁ ତମ ପରିବାର ଲୋକ ଏ ପ୍ରସ୍ତାବକୁ କେବେ ବି ଗ୍ରହଣ କରିବେନି, ମତେ କେବେ ବି ବୋହୂର ସ୍ୱୀକୃତି ଦେବେନି।
ମୋ ପରିବାର ଏ ପ୍ରସ୍ତାବକୁ ସ୍ୱୀକୃତି ନଦେଲେ ବି ମୁଁ ମୋ ପ୍ରେମକୁ କେବେ ହେଲେ ଅଧା ବାଟରେ ଛାଡ଼ି ଯାଇପାରିବିନି। ମୋ ପରିବାର ତମକୁ ବୋହୂର ପ୍ରତିଶ୍ରୁତି ନଦେଲେ ବି ମୁଁ ମୋ ପ୍ରତିଶ୍ରୁତିରୁ ବାହାରି ଯିବିନି।
କେବେ ଅଧା ବାଟରେ ମୋ ହାତ ଧରି ଛାଡ଼ିଦବନି ତ?
ଆରେ, ଏ ଜନ୍ମ କଣ, 100 ଜନ୍ମ ଯାଏ ଏ ରାମର ହାତ ଏ ସୀତା ହାତ ସହିତ ଥିବ।
ରାମ।
ଆଉ ଏଇଟା ମୋର ତମକୁ ପ୍ରମିସ।
ତତେ କେମିତି ଭୁଲିବି କହ, ଆଖିରେ ତୋର ଦେବିନି ଲୁହ। ତତେ କେମିତି ଭୁଲିବି କହ, ଆଖିରେ ତୋର ଦେବିନି ଲୁହ। ଯୁଆଡ଼େ ଯାଏ ମୁଁ ଯେଉଁଠି ଥାଏ, ମୁଁ ଯୁଆଡ଼େ ଯାଏ ଯେଉଁଠି ଥାଏ, ରହିଛି ତୋରି ପାଇଁ। ପ୍ରେମରେ ମୋର ପ୍ରଥମ ରାତି ତୁ ପରା ଜାଣିଛୁ, ଜୀବନେ ମୋର ଖୁସିର ଦୀପ ତୁ ପରା ବାଜିଛୁ। ସାଥିରେ ତୋ ବିନା ନାହିଁ, ସାଥିରେ ତୋ ବିନା ନାହିଁ।
ନା ପକେଇବା ପୂର୍ବରୁ ଟିକେ ବିଷ ଖାଇ ମରିଗଲୁନି କି ନହେଲେ ମତେ ଟିକେ ବିଷ ଦେଇଦେଲୁନି।
ଭାଇ, ଆମେ ଏମିତି କିଛି କରିନୁ ଯୋଉଥିପାଇଁ ତମ ନାଁ ପଡିବ।
ଆଉ ଏ ତମ ସବୁ ଏଇ ବଡ ଲୋକିଆ ଘରର ପୁଅ, ତମେ କେତେ ଗରିବ ନିରୀହ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ତାଙ୍କୁ ମନ ଭରି ଅଏସ କର, ଅଏସ। ଆଉ ନିଜର ମନ ଶାନ୍ତି ହେଇଗଲା ପରେ ତାକୁ ଡଷ୍ଟବିନ୍ କି ଫୋପାଡ଼ି ଦିଅ।
ଭାଇ, ସେମିତିକା ପୁଅ ମୁଁ ନୁହେଁ। ଏଇ ସୀତାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ଆଉ ନିଷ୍ପତ୍ତି ନେଇଛି, ବଞ୍ଚିବି ମରିବି କେବଳ ଏଇ ସୀତା ପାଇଁ।
ଆଉ ସେ ଅଭିନୟରେ ସୀତା ହୁଏତ ଭୁଲି ଯାଇପାରେ, କିନ୍ତୁ ମୁଁ ନୁହେଁ। କଣ ୟାଙ୍କୁ ଛାଡି ତୁ ବଞ୍ଚି ପାରିବୁନି ତ? କଣ ଏଇଟା ତୋର ଶେଷ ନିଷ୍ପତ୍ତି? ତାହେଲେ ତୋର ଏଇ ଭାଇର ଶେଷ ନିଷ୍ପତ୍ତି ଶୁଣିଯା। ତୁ ଯଦି ୟାଙ୍କୁ ନେଇ ସାରା ଜୀବନ ଘର ସଂସାର କରୁ, ତାହେଲେ ତୋ ଭାଇର ଶବ ଉପରେ ତୋ ଶବ ଆଣିଥିବ।
ନାଇଁ ଭାଇ, ତମେ ସେମିତି କୁହନି। ଏ ବାପା ମା ଛେଉଣ୍ଡ ଛୁଆଟାକୁ ତମେ ଏ ଦୁନିଆ ଦେଖେଇଛ, ସିଏ କଣ କେବେ ତମ ଶବ ଉପରେ ସବାରି ଚଢି ଶାଶୁଘରକୁ ଯାଇପାରିବ?
ତାହେଲେ ତମେ କଣ ଅଧା ବାଟରେ ମୋ ହାତ ଛାଡ଼ି ଚାଲି ଯାଇପାରିବ?
ରାମବାବୁ,
ମନ ଚାହୁଁନଥିଲେ ବି ମୋ ବିବେକ ମତେ ବାଧା ଦଉଛି, କାରଣ ଏଇ ଭାଇ ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି, ନିଜର ସବୁ ଇଚ୍ଛାକୁ କବର ଦେଇ ମତେ ସେ ଦୁନିଆ ଦେଖେଇଛନ୍ତି। ମୁଁ କେବେ ତାଙ୍କ ବିଶ୍ୱାସରେ ବିଷ ଦେଇପାରିବିନି।
ଅଧା ବାଟରେ ମୋ ହାତ ଛାଡ଼ି ଚାଲି ଯାଇପାରିବ ସୀତା? ମତେ ବିଶ୍ୱାସ କର, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ମୋ ଭିତରେ ଥିବା ଗୋଟେ ଭଉଣୀ ପଣିଆ ଏସବୁ କରିବାକୁ ମତେ ବାଧ୍ୟ କରୁଛି। ତମେ ଏଠୁ ଚାଲିଯାଅ ରାମ, ଏ ଦୁନିଆରେ ତମ ପାଇଁ ଝିଅର ଅଭାବ ରହିବନି।
ସୀତା, ତମେ ଠିକ କହିଛ, ଫୁଲର ଅଭାବ ରହିବନି ସତ, ହେଲେ ଶୀତର ଶୂନ୍ୟତାକୁ କେହି ପୂରଣ କରିପାରିବେନି, କେହି।
ରାମବାବୁ, ତୁମକୁ ହାତ ଯୋଡୁଛି, ତୁମେ ମୋ ସୀତା ଜୀବନରୁ ଦୂରେଇ ଯାଅ, କାରଣ ଆମେ ହେଲୁ ଗରିବ ମଳି ମୁଣ୍ଡିଆ ଲୋକ, ଆମ ସୀମା ଭିତରେ ଆମେ ରହିବାଟା ଭଲ।
ଠିକ ଅଛି, ମୋ ପ୍ରେମିକା ଯଦି କହୁଛି ତା ଭାଇ ଭଉଣୀ ସମ୍ପର୍କ ଆଗରେ ପ୍ରେମିକା ତୁଚ୍ଛ, ଆଉ ଭାଇର ମୂଲ୍ୟ ଆଗରେ ଏ ପ୍ରେମିକାର ମୂଲ୍ୟ ତୁଚ୍ଛ। ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଏ ରାମ ଜୀବନରେ ଆଉ କେହି ବି ଆସିବେନି। ଏ ରାମ କେବଳ ଏଇ ସୀତା।
ତମକୁ ମୁଁ ହାତ ଯୋଡି ନେହୁରା ହଉଛି, ତମେ ମୋ ଭଉଣୀ ଜୀବନରୁ ଚାଲିଯାଅ। ଚାଲ ଯିବା ଘରକୁ ଚାଲ। ତମେ ଦୁଇ ଜଣ ଯାକ ପରୀକ୍ଷାରେ ପାସ୍ କରିଯାଇଛ। ମୁଁ ନିଜକୁ ନିଜେ ଭାବି ପାରୁଛି କି ମୁଁ ସେ ଅଭିନୟ କରୁଥିଲି ତୁମ ଆଗରେ, କାରଣ ମୁଁ ଦଶରଥ ବାବୁଙ୍କ ସହିତ ଏଇ ଲାଗେ କଥାବାର୍ତ୍ତା ହେଇ ଫେରୁଛି ଆଉ ତମର ବିବାହ ପ୍ରସ୍ତାବ ଆସନ୍ତା ତିଥିରେ କରିବା ପାଇଁ।
ସତ କହୁଛ?
ସତ କହୁଛି।
ଏ ପ୍ରସ୍ତାବରେ ବାବା ରାଜି ହେଇଯାଇଛନ୍ତି?
ଏ ପ୍ରସ୍ତାବରେ ସମସ୍ତେ ରାଜି ହେବେ। ମୁଁ ତମମାନଙ୍କର
ଭାଇ, ମୁଁ ଜାଣେ ଭାଇ, ମୋ ବାବା ମତେ ବହୁତ ଭଲ ପାଆନ୍ତି।
ଆଉ ସେଇଥିପାଇଁ ତ ସିଏ ସୀତାରାମ ମିଳନ କରିବାକୁ ଚାହାନ୍ତି ଆଉ ତୁମମାନଙ୍କର ବିବାହ କରିବାକୁ ସେ ଚାହାନ୍ତି। ହଉ, ଆଜି ପାଇଁ ଏତିକି। ଗୋଟେ କାମ କର, ବିବାହର ପର୍ଯ୍ୟନ୍ତ ତମେ ଦୁଇ ଜଣ ଯାକ ମିଳାମିଶା କରିବନି। ମୁଁ ଏତିକି କହି ଯାଉଛି। ଚାଲ ସିନା ଘରକୁ ଚାଲ।
ମୁଁ ଏବେ ଆସୁଛି।
ତତେ
ବାହାଘର ପର୍ଯ୍ୟନ୍ତ ମିଳାମିଶା ବନ୍ଦ, ଏ କେମିତି କଥା? ମୁଁ କଣ ସୀତାକୁ ନ ଦେଖି ବଞ୍ଚି ପାରିବି?
ଏଇଠି ସୀତା ଅପାର ଫଟୋ।
ଆରେ ମାରୁତି,
ତୁମେ ୟାକୁ ଦେଖିବ ଆଉ ସେତିକି ଦିନ ସମୟ କାଟିଦବ।
ଆରେ ବୋକା, ଏଇ ଫଟୋ କଣ କଥା କହିବ?
ସୀତା ଅପା ଶୋଇଥିବା ଘରୁ ଚୋରି କରି ଆଣିଛି।
ଆରେ ବୋକା, ଏ ଫଟୋ କଣ କଥା କହିବ?
କଥା ନ କହୁ, ତମେ ୟାକୁ ଦେଖିବ।